ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଯୁବକଙ୍କୁ ମରଣାତ୍ମକ ଆକ୍ରମଣ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ହେଲେ ଭର୍ତ୍ତି। ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା ଅନ୍ତର୍ଗତ କାଦବରାଙ୍ଗ ଅଞ୍ଚଳର ରାଜା ନାୟକଙ୍କ ପରିବାର ସହ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ତାଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ତେବେ ଉଭୟ ପରିବାର ମଧ୍ୟରେ ଆଗରପଡ଼ା ଥାନାରେ ଆପୋଷ ବୁଝାମଣା ମଧ୍ୟ ହୋଇଥିଲା। ମାତ୍ର ବୁଝାମଣା ସାରି ଘରକୁ ଫେରିବାର କିଛି ଘଣ୍ଟା ପରେ ରାଜା ନାୟକଙ୍କ ପରିବାରକୁ ତାଙ୍କ ସମ୍ପର୍କୀୟ ହଠାତ୍ ସଂଘବଦ୍ଧ ହୋଇ ଘର ଭିତରେ ପଶି ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଯାହାକୁ କିଏ ମାଇଲା, ରବୀନ୍ଦ୍ର ବାରିକ, ଧନେଶ୍ୱର ନାୟକ, ଦିଲ୍ଲୀପ ସ୍ୱାଇଁ, ଅଭିମନ୍ୟୁ ନାୟକ, ଆଉ ହେଉଛି ତା ଭାଇ ଭାବଗ୍ରାହୀ, ତା ବାପା ମୁରଲୀ, ଶାନ୍ତି, ଅଭିମନ୍ୟୁର ଝିଅ ଅଲିଭା ଆଉ ସବିତା। କିଛି ନଥିଲା ଜମି ଜମା କ'ଣ ଗଣ୍ଡଗୋଳ ପାଇଁ, ଆମେ ସେ ବିଷୟରେ କିଛି ଜାଣିନୁ। ଆମ ଘର ଥିଲା ଅବସ୍ଥାର ସେ ସଂଘବଦ୍ଧ ଭାବେ ଖଣ୍ଡା, ତରୁଆଲ, ବାଡ଼ି, ଲୁହା ରଡ଼ ସହିତ ଏକା ସାଙ୍ଗରେ ଆକ୍ରମଣ କରିଛନ୍ତି। ଯେହେତୁ ଆମେ ଯେତେବେଳେ ହୋ ହାଲ୍ଲା କଲୁ, ଘର ଭିତରେ ଥିଲୁ, ସେ ସେଠୁ ସବୁ କାମ ଘଟେଇ ଦେଇକି ପଳେଇଲେ।
ତେବେ ଏସବୁ କାହିଁକି ହେଲା, କେମିତି ହେଲା ବୁଝିବା ଆଗରୁ ସବୁକିଛି ସରିଯାଇଥିଲା। ପରେ ଫୋନ୍ ମାଧ୍ୟମରେ ଖବର ପାଇ ସଙ୍ଗେ ସଙ୍ଗେ ଆଗରପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ପରିବାର ପକ୍ଷରୁ ଆଗରପଡ଼ା ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଏହି ଘଟଣାରେ ପ୍ରକୃତ ଦୋଷୀ କିଏ ତାହା ତଦନ୍ତ ପରେ ହିଁ ଜଣାପଡ଼ିବ।
ଝାମେଲା କିଛି ନାହିଁ, ସେମାନଙ୍କର ଏଇ ଜଷ୍ଟ ଜମିବାଡ଼ିରେ ଏଇ ଗୋଟେ ମାମୁଲି କଥା। ତାପରେ ପୋଲିସ ଦାୟିତ୍ୱରେ ବି ସେ କଥା ଥିଲା। ପୋଲିସ ମାନେ ସେ କଥାକୁ ବି ଚାହିଁଥିଲେ ଯେ କାଲି ସମାଧାନ କରିବା ପାଇଁ, କିନ୍ତୁ କ'ଣ ପାଇଁ ସମାଧାନ ହେଇପାରିଲା ନାହିଁ ମୁଁ ତ ଆଉ କହିପାରିବିନି। ତଥାପି ଟାଇମ୍ ନିଆଗଲା, କିନ୍ତୁ ଟାଇମ୍ ନେବା ପରେ କ'ଣ ଆବଶ୍ୟକ ଥିଲା ଏମାନଙ୍କୁ ଯେଉଁ କେଉଁ ଇଣ୍ଟେନସନ୍ରେ ହଣାହଣି କରିବା? ଏଇ ଯେଉଁ ଏମାନଙ୍କର ଗୋଟେ ପରିବାରର 5 ଜଣ ପାଖାପାଖି ଲୋକଙ୍କୁ ସେମାନେ ପୁରା ସାଂଘାତିକ ଭାବରେ ହାଣିଛନ୍ତି। ସେମାନେ ସବୁ ଭାଇଆରା ପରିବାର, ତାଙ୍କର ସବୁ ଗୋଟିଏ ବର୍ଗର ଲୋକ ତ ସେମାନେ, ଆଉ ତାଙ୍କର ପୂର୍ବ ଶତ୍ରୁତା କିଛି ନାହିଁ। ଏଇ ଜଷ୍ଟ ଜମିବାଡ଼ି ବାବଦରେ କ'ଣ ଆଲୋଚନା ପର୍ଯ୍ୟାଲୋଚନା ତାଙ୍କ ଭିତରେ ହେଇଥିବ ଆଉ।
ଭଦ୍ରକରୁ ସୁଖଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।